ଶନିବାର ଅପରାହ୍ନରେ 53 ନମ୍ବର ଜୋନ୍ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ କାଜଲ ପାତ୍ରଙ୍କ ହଳଦିଆପଦର ପଞ୍ଚାୟତ ଗୋସାଣୀ ନୂଆଗାଁ ସ୍ଥିତ ସଦାନନ୍ଦ ବିହାର, ଓମ୍ ବିହାର, ଶକ୍ତିନଗର ଆଦି ଅଞ୍ଚଳଠାରେ ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଥିରେ ବିଜେପି ଗଞ୍ଜାମ ଜିଲ୍ଲା ସଭାପତି ବିଭୂତିଭୂଷଣ ଜେନାଙ୍କ ନେତୃତ୍ୱରେ ମନୋଜ ପଟ୍ଟନାୟକ, ରାଜେଶ ସାହୁ, ସୁବାସିନୀ ପଟ୍ଟନାୟକ, ବାଳକୃଷ୍ଣ ସାମନ୍ତରା, ସୁନୀଲ କୁମାର ସାହୁ, ଏସ୍ ରାଣୀ, ସନତ ନାୟକ, ସୁନୀଲ ପାତ୍ର, ଏସ୍ ଶ୍ରୀନିବାସ ପ୍ରମୁଖଙ୍କ ସମେତ ବହୁ ବିଜେପି କର୍ମକର୍ତ୍ତା ଏହି ପ୍ରଚାର କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଜିଲ୍ଲା ପରିଷଦ ପ୍ରାର୍ଥିନୀ କାଜଲ ପାତ୍ରଙ୍କୁ ଅଞ୍ଚଳବାସୀଙ୍କ ବିପୁଳ ଜନସମର୍ଥନ ଦେଖିବାକୁ ମିଳିଥିଲା।
ମୋ ନାଁ କାଜଲ ପାତ୍ର, 53 ନମ୍ବର ଜୋନ୍ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥିନୀ। ଆଶା ଅଛି, ସମସ୍ତଙ୍କର ସେବା କରୁଥିଲି, କରୁଛି, କରିବି ବୋଲି। ଆଉ ମୁଦ୍ଦା ହେଉଛି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ସବୁ ଯୋଜନା ବାଟବରଣା ହେଇଯାଉଛି, ଲୋକମାନଙ୍କ ପାଖରେ ପହଞ୍ଚୁନି, ସେଇ ଯୋଜନା ଗୁଡ଼ିକୁ ନେଇକି ଆଜି ଲୋକମାନଙ୍କର ଘର ପାଖକୁ ଯାଇ ସେମାନଙ୍କ ଆଶୀର୍ବାଦ ଭିକ୍ଷା କାମନା କରୁଛି ଆଉ ସେମାନଙ୍କ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଯୋଜନା ସବୁ ସେମାନଙ୍କ ପାଖରେ ପହଞ୍ଚଉଛି। ବିଜୟ ବୋଲେ ଆଗରୁ ଯାଇ ସବୁ ସେବା କରୁଥିଲି, ଆଉ ବାକି କେଉଁଗୁଡ଼ା ରହିଯାଇଛି ସେସବୁ ପୂରଣ କରିବି।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।